ଆଜି ଆମେ ଜାଣିବା ନିଜକୁ ଏବଂ ନିଜ ପରିବାରକୁ ହସ, ଖୁସି ଓ ଶାନ୍ତିରେ ରଖିବା ପାଇଁ ପତି ପତ୍ନୀଙ୍କ ମଧ୍ୟରେ କେଉଁ ସବୁ ବୁଝାମଣା ଏବଂ କର୍ତ୍ତବ୍ୟ ରହିବା ଆବଶ୍ୟକ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
କୁହାଯାଏ, ଥରେ ସମ୍ପର୍କ ଦୁର୍ବଳ ହୋଇପଡ଼ିଲେ ଏହାକୁ ସଜାଡ଼ିବା କଷ୍ଟକର। ଯେହେତୁ ପତି ପତ୍ନୀ ପରିବାରର ଦୁଇଟି ମୁଖ୍ୟ ସ୍ତମ୍ଭ, ତେଣୁ ସେମାନେ ପ୍ରତି କାମରେ ପରସ୍ପରକୁ ସହଯୋଗ କରିବା ଆବଶ୍ୟକ। କାରଣ ବୈବାହିକ ଜୀବନରେ ଉଭୟଙ୍କୁ ପରସ୍ପରର ସମର୍ଥନ ଓ ସହଯୋଗ ଲୋଡ଼ା ହୋଇଥାଏ। ତେଣୁ ପରସ୍ପରର ଛୋଟମୋଟ ଭୁଲକୁ କ୍ଷମା କରି ନିଜ ଜୀବନସାଥୀଙ୍କୁ ସହଯୋଗର ହାତ ବଢ଼ାଇଲେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଖୁସିରେ ଓ ସହଜରେ ବିତାଇ ପାରିବେ। ସେହିପରି ପରସ୍ପର ମଧ୍ୟରେ ସୁଖ ଦୁଃଖ ବାଣ୍ଟିବା ମଧ୍ୟ ଆବଶ୍ୟକ। ଆଉ ଜୀବନସାଥୀଙ୍କ ଭାବନା ଏବଂ ତାଙ୍କ ସ୍ଥିତିକୁ ବୁଝି ନିଜକୁ ତାଙ୍କ ସହ ସାମିଲ କରନ୍ତୁ, ଯାହାଦ୍ୱାରା ଆପଣ ସମ୍ପର୍କକୁ ସୁନ୍ଦର ଏବଂ ସୁଦୃଢ଼ କରିପାରିବେ। ଆଉ ହଁ, କୌଣସି ପରିସ୍ଥିତିରେ ବି ଧୈର୍ଯ୍ୟ ହରାନ୍ତୁ ନାହିଁ, କାହିଁକି ନା ଧୈର୍ଯ୍ୟହରା ହୋଇପଡ଼ିଲେ ମନ ଭିତରେ କ୍ରୋଧ ପ୍ରଭାବ ବିସ୍ତାର କରେ। ଆଉ ଆପଣମାନେ ତ ଜାଣିଛନ୍ତି, ମଣିଷ ରାଗରେ ଥିବାବେଳେ ନିଜର ନିୟନ୍ତ୍ରଣ ହରାଇ କିଛି ବି କହିଦିଏ, ଯାହା ସମ୍ପର୍କ ପାଇଁ ଯଥେଷ୍ଟ କ୍ଷତିକାରକ ହୋଇଯାଏ। ତେଣୁ ନିଜେ କ୍ରୋଧିତ ନ ହୋଇ ଅନ୍ୟ ଜଣେ ରାଗରେ ଥିବା ସମୟରେ ତାଙ୍କୁ ମଧ୍ୟ ଶାନ୍ତ ହୋଇ ବୁଝାଇବାକୁ ଚେଷ୍ଟା କରନ୍ତୁ, ଯାହା ସମ୍ପର୍କ ନିବିଡ଼ କରିବା ସହିତ ପରସ୍ପର ପ୍ରତି ସମ୍ମାନ ବୃଦ୍ଧି କରିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ସଫଳ ବୈବାହିକ ଜୀବନ ପାଇଁ ପରସ୍ପର ପ୍ରତି ବିଶ୍ୱାସ ରହିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ପ୍ରଥମେ ପରସ୍ପରକୁ ସମ୍ପର୍କରେ ବିଶ୍ୱସ୍ତ ରହିବା ପାଇଁ ପ୍ରତିଶ୍ରୁତି ଦିଅନ୍ତୁ, କାହିଁକି ନା ଯଦି ଗୋଟିଏ ପକ୍ଷର ବି ବିଶ୍ୱାସ ଦୁର୍ବଳ ହୋଇଯାଏ, ତାହେଲେ ସମ୍ପର୍କରେ ତିକ୍ତତା ଆସିବା ସ୍ୱାଭାବିକ। ସେଥିପାଇଁ ମନେ ରଖନ୍ତୁ ଯେ କୌଣସି ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ହେଲେ ଉଭୟ ପକ୍ଷରୁ ପ୍ରୟାସ ରହିବା ଜରୁରୀ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।